ଗୋଟେ ଘଟଣା ଘଟିଛି ବର୍ତ୍ତମାନ ଭୁବନେଶ୍ୱରରେ ଆଜି ସକାଳେ। ମୁଁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରୁଛି କି ପରବର୍ତ୍ତୀ ଅବସ୍ଥାରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଟିକେ ଡାଇରେକ୍ସନ୍ ଦେବେ, ସେ ସଂକ୍ରାନ୍ତରେ ଗୃହକୁ ଜଣାଇବେ। ସାର୍, ଆଜି ସକାଳେ ସେଣ୍ଟ୍ରାଲ ସ୍କୁଲ ନମ୍ବର 3 ଭୁବନେଶ୍ୱରରେ ତା ଗେଟ୍ ଆଗରେ ପିଲାମାନଙ୍କ ଉପରେ ବମ୍ ପଡ଼ିଛି। କେତେ ଦୂର କଥା ସତ୍ୟ? ଓଡ଼ିଶାର ସମସ୍ତ ଗଣମାଧ୍ୟମ ଏ କଥା କହୁଛନ୍ତି। ଆପଣଙ୍କ ପାଖେ ଖବର ଅଛି ନ ଅଛି ବର୍ତ୍ତମାନ ମୁଁ ଜାଣେ ନାହିଁ। ମୁଁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବି କି ମାନ୍ୟବର ମନ୍ତ୍ରୀଙ୍କୁ, ଯେହେତୁ ତାଙ୍କ ପ୍ରଶ୍ନକାଳ ଅଛି, ପରବର୍ତ୍ତୀ ଅବସ୍ଥାରେ ଗୃହ ସେ ବିଷୟରେ ଷ୍ଟେଟମେଣ୍ଟ ରଖିବେ।
ମାନ୍ୟବର ମନ୍ତ୍ରୀ ତଥ୍ୟ ସଂଗ୍ରହ କରିବେ। ବର୍ତ୍ତମାନ ପ୍ରଶ୍ନ ରମେଶ ଚନ୍ଦ୍ର ବେହେରା।
ମାନ୍ୟବର ବାଚସ୍ପତି ମହୋଦୟା, ଅନ୍ୱେଷା ଯୋଜନା ଉପରେ ଯେଉଁ ଆଲୋଚନା ଚାଲିଛି, ମୋର ବି ଆଜି ଗୋଟେ ଷ୍ଟାର୍ଟ କୋଶ୍ଚିନ୍ ଥିଲା, 57 ନମ୍ବର କୋଶ୍ଚିନ୍। ସେ କୋଶ୍ଚିନ୍ରେ ମୁଁ ସ୍ପଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିଥିଲି ଯେ ଚଳିତ ବର୍ଷ ଅନ୍ୱେଷା ଯୋଜନାରେ କେତେ ଷ୍ଟୁଡେଣ୍ଟକୁ ଆଡ଼ମିସନ୍ କରାହେଇଛି, କିନ୍ତୁ ସେ ତଥ୍ୟକୁ ସେ ଦେଇନାହାନ୍ତି, ଆଡ଼େଇ ଯାଇଛନ୍ତି। ଏଥିରେ ଲେଖିଛନ୍ତି ଯେ 17 ଗୋଟି ଜିଲ୍ଲାରେ 163 ଶିକ୍ଷା ଅନୁଷ୍ଠାନରେ 100 ଶଯ୍ୟା ବିଶିଷ୍ଟ ଛାତ୍ରଛାତ୍ରୀ ନିବାସରେ ପିଲାମାନେ ରହୁଛନ୍ତି ବୋଲି। କିନ୍ତୁ ଏଥିରୁ ଯାହା ଜଣାପଡ଼ୁଛି, ଏଇ ବର୍ଷ ଅନ୍ୱେଷା ଯୋଜନାରେ ପିଲା କୌଣସି ଆଡ଼ମିସନ୍ କୌଣସି ଜିଲ୍ଲାରେ କରିନାହାନ୍ତି ଏବଂ ସେ ତଥ୍ୟ ଦେଇନାହାନ୍ତି। ତେଣୁ ପ୍ରକୃତରେ କ'ଣ ସତ୍ୟାସତ୍ୟ, ଏ ବର୍ଷ ପିଲାଙ୍କର ଆଡ଼ମିସନ୍ ହେଇଛି କି ନାହିଁ? ଯଦି ଆଡ଼ମିସନ୍ ହେଇନି, ତାହେଲେ ନିଶ୍ଚିତ ଭାବରେ ଯଦି ପ୍ରଥମ ଶ୍ରେଣୀରେ ଏ ବର୍ଷ ଆଡ଼ମିସନ୍ ହେଇନାହାନ୍ତି, ତାହେଲେ ନେକ୍ସଟ ବର୍ଷ ଠାରୁ ନିଶ୍ଚିତ ଭାବରେ ଗୋଟିଏ ଶ୍ରେଣୀ ଗ୍ୟାପ୍ ରହିବ। ତେଣୁ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, ପ୍ରକୃତରେ ଏ ଯୋଜନା ଆଗକୁ ଚାଲିବ ନା ଚାଲିବନି? ଯଦି ଏ ବର୍ଷ ଆଡ଼ମିସନ୍ କରିନାହାନ୍ତି, ତାହେଲେ ଗୃହରେ ସ୍ପଷ୍ଟ ଭାବରେ କୁହନ୍ତୁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଏ ଯେଉଁ ଅନ୍ୱେଷା ହଷ୍ଟେଲ ଯେଉଁ ଅଛି, ତାର ଇଏ ଅନ୍ୱେଷା ସ୍କିମ୍ ବର୍ତ୍ତମାନ ଚାଲୁ ରହିଛି। ଆମେ ଚଳିତ ବର୍ଷ ଆମେ ପ୍ରଥମ ଶ୍ରେଣୀରେ ଆମେ ଆଡ଼ମିସନ୍ କରିନେ, ଇଏ ସରକାରଙ୍କର ବିଚାରାଧୀନ ରହିଛି। ଆମେ ପରବର୍ତ୍ତୀ ସରକାରର ନିଷ୍ପତ୍ତି ହେଲେ ଯାହା ହେବ, ସେଇ ପ୍ରକାରେ ପରବର୍ତ୍ତୀ ସମୟରେ ତାକୁ ଇଏ କରାହେବ। କିନ୍ତୁ ବର୍ତ୍ତମାନ ବାକି ଯେଉଁ ପିଲାମାନେ ରହୁଛନ୍ତି, ପଢ଼ୁଛନ୍ତି, ସେମାନଙ୍କର ପାଇଁ ବର୍ତ୍ତମାନ ଅନ୍ୱେଷା ସ୍କିମ୍ଟା ଚାଲୁ ରହିଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଓମ୍ ପ୍ରକାଶ ମିଶ୍ର, ଆଉ କିଛି ପ୍ରଶ୍ନ ଅଛି? ଆଉ କିଛି ପ୍ରଶ୍ନ ଅଛି?
ମାନ୍ୟବର ବାଚସ୍ପତି ମହୋଦୟ,
ମନ୍ତ୍ରୀ ଧ୍ୟାନ ଦିଅନ୍ତୁ।
ଏ କଥାର ଗୁରୁତ୍ୱ ବହୁତ ଅଧିକା ରହିଛି ଏବଂ ପୁରୀ ଜିଲ୍ଲା ପାଇଁ ଇଏ ଗୋଟେ ସମ୍ବେଦନଶୀଳ ବିଷୟ। ଯେତେବେଳେ ସରକାର A1 ପାଇଁ ପ୍ରତ୍ୟେକ ଜିଲ୍ଲାକୁ ଯେତେବେଳେ ଅବଗତ କରାଇଛନ୍ତି ଏବଂ ଜିଲ୍ଲାପାଳ ଡିଓଙ୍କ ମାଧ୍ୟମରେ ପ୍ରତ୍ୟେକ ବ୍ଲକରେ A1 development ପାଇଁ ଉଦ୍ୟମ ଚାଲିଛି। ଗତ ବର୍ଷ ପୁରୀ ଜିଲ୍ଲାରେ ରେଜଲ୍ଟ ଏତେ ଭଲ ନଥିଲା, A1 result. କିନ୍ତୁ ଏବେ ଯେଉଁ କଥାରେ A1 development ଚାଲିଛି, ତା ଦେହରେ କେଉଁଠି ନା କେଉଁଠି ଆମେ ସିଧାସଳଖ ଭାବେ ଇନଭଲ୍ଭ ରହୁଛୁ ବ୍ଲକରେ, କିଭଳି ଭାବେ ପିଲାମାନଙ୍କର ଡେଭଲପମେଣ୍ଟ ହେବ। ଏ ଜିନିଷକୁ ଦୃଷ୍ଟିରେ ରଖିକି ଆମେ ଦେଖିଲୁ ଯେ କିଛି ପିଲା ଏଭଳି ଭାବେ ଅଛନ୍ତି, କିଛି ପିଲା ଏଭଳି ଭାବେ ଅଛନ୍ତି ଯେଉଁମାନେ କି ଆଗକୁ ଆର୍ଥିକ ସ୍ୱଚ୍ଛଳତା ନାହିଁ ବୋଲି ସେମାନେ ଆଗକୁ ବଢ଼ି ପାରୁନାହାନ୍ତି।
ସଂକ୍ଷିପ୍ତ, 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 ଜଣାଗଲା।
ଏବଂ ପୁରୀ ଜିଲ୍ଲା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ପୁରୀ ଜିଲ୍ଲା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ ରଖିବି, ଅନ୍ୱେଷାର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ପୁରୀ ଜିଲ୍ଲାରେ ଅଗ୍ରାଧିକାର ଦିଆଯାଉ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ ବିଚାର କରିବେ। ପ୍ରଶ୍ନ 35 ଆପଣ ବିଚାର କରିବେ ତ ଅନୁରୋଧ ରଖିଛନ୍ତି, ଆପଣ ବିଚାର କରିବେ। ପ୍ରଶ୍ନ 35, କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ମାନ୍ୟବର ବିଧାୟକଙ୍କର ପ୍ରଶ୍ନ ରହିଛି, ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ାଠାରେ ଯେଉଁ ବାପୁଜୀ ଷ୍ଟାଡିୟମର କଥା କହିଛନ୍ତି, ସେ ବାପୁଜୀ ଷ୍ଟାଡିୟମ କ୍ରୀଡ଼ା ଓ ଯୁବସେବା ବିଭାଗର ଅନ୍ତର୍ଗତ ନୁହେଁ, କିନ୍ତୁ ଉପଯୁକ୍ତ ପ୍ରସ୍ତାବ ଏ ବିଭାଗର ହସ୍ତଗତ ହେଲେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।